ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିପାଟଣାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବି ବେହେରା ୱାର୍ଡ ସଭ୍ୟ ସଭ୍ୟମାନଙ୍କୁ ସଦାବେଳେ ଅଣଦେଖା କରିବା ସହିତ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଛପ ହୋଇପଡ଼ିଥିଲା। ଏହାକୁ ୱାର୍ଡ ସଭ୍ୟ ସଭ୍ୟାମାନେ ବାରମ୍ବାର ବିରୋଧ କରି ଆସୁଥିଲେ ମଧ୍ୟ ଭୂକ୍ଷେପ କରୁନଥିଲେ ସରପଞ୍ଚ ଭାବି ବେହେରା। ଫଳରେ ବାଧ୍ୟ ହୋଇ ମୋଟ 10 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 8 ଜଣ ୱାର୍ଡ ସଭ୍ୟା ସଭ୍ୟ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ ଦସ୍ତଖତ ସହ ଅଭିଯୋଗ କରିଥିଲେ। ଅନାସ୍ଥା ପ୍ରସ୍ତାବ ନୋଟିସ ଅନୁସାରେ ଜାନୁଆରୀ 21 ତାରିଖକୁ ସମୟ ଧାର୍ଯ୍ୟ କରିଥିଲା ଜିଲ୍ଲା ପ୍ରଶାସନ। ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ 10 ୱାର୍ଡ ସଭ୍ୟ ସଭ୍ୟାମାନଙ୍କର ମଧ୍ୟରୁ 8 ଜଣ ଉପସ୍ଥିତ ହୋଇ ଅନାସ୍ଥା ପ୍ରସ୍ତାବ ଅନୁସାରେ ଭୋଟ ଗ୍ରହଣ ପାଇଁ ଉପସ୍ଥିତ ରହିଥିଲେ। ଟାଙ୍ଗୀ ତହସିଲଦାର ମିତାଲି ପାତ୍ର ପ୍ରିଜାଇଡିଂ ଅଫିସର ଭାବେ ଉପସ୍ଥିତ ରହିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ ମଧ୍ୟ ଏ 8 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 4 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ଜିଲ୍ଲାପାଳ ଅଯୋଗ୍ୟ ଘୋଷଣା କରିଥିବା କହି 4 ଜଣଙ୍କୁ ବାହାର କରିଦେଇଥିଲେ। ଏହା ସହିତ କୋରମ ଅଭାବରୁ ଅନାସ୍ଥା ଭୋଟ ଗ୍ରହଣକୁ ସ୍ଥଗିତ ରଖିଥିଲେ ପ୍ରିଜାଇଡିଂ ଅଫିସର ମିତାଲି ପାତ୍ର।
ମାନସୀ ବେହେରା, ମୁଁ ବାଲିପାଟପୁର ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ ମେମ୍ବର। ଅସୁବିଧା ହେଇଛି, ଆମକୁ ଆଜି ଅଯୋଗ୍ୟ ଘୋଷଣା କରିଛନ୍ତି। ଆମର ଥିଲା ଆଜି ଭୋଟ ଥିଲା, ଆଉ ସରପଞ୍ଚକୁ ଅନାସ୍ଥା କରିବୁ ବୋଲି ଆମେ ଯେତେବେଳେ ଭୋଟ ଚାମ୍ବରରେ ପଶିଲୁ, ସେତେବେଳେ ଆମକୁ ଅଯୋଗ୍ୟ ଘୋଷଣା କରାଗଲା। ଅଯୋଗ୍ୟ ଘୋଷଣା କରାଗଲା ପରେ ଆମର ହାଇକୋର୍ଟରୁ ବି ଅର୍ଡ଼ର ଆସିଲା, ତାକୁ ବି ମ୍ୟାଡ଼ାମ୍ ଗ୍ରହଣ କଲେ ନାହିଁ, ଆମକୁ ଅଯୋଗ୍ୟ ଘୋଷଣା କରିକି ବାହାର କଲେ। ଆମର ଚାରି ଚାରିଟା ଛୁଆ ପିଲା ବୋଲି ଏଇ ଲାଗି ଆମକୁ ଅଯୋଗ୍ୟ ଘୋଷଣା କଲେ। ତାଙ୍କର ବି ରାଗ ଥିଲା, ଏଇଭଳିଆ ଅଯୋଗ୍ୟ ଘୋଷଣା କରିକି ଆଜି ଇଲେକ୍ସନ୍ ବି ବନ୍ଦ କଲେ, ସବୁ ବନ୍ଦ କରିଦେଲେ। ଆଉ ମିତାଲି ମିଶ୍ର।
ଏହାକୁ ନେଇ ୱାର୍ଡ ସଭ୍ୟ ସଭ୍ୟାମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରଶାସନର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଏହାକୁ ନେଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି ଅନାସ୍ଥା ସପକ୍ଷବାଦୀ ୱାର୍ଡ ସଭ୍ୟ ଓ ସଭ୍ୟାମାନେ।
ମୋ ନାଁ ପ୍ରମୋଦ ବେହେରା, ବାଲିପାଟପୁର 9 ନମ୍ବର ୱାର୍ଡ଼ ମେମ୍ବର। ଆଜି ଆସିଥିଲୁ ଅନାସ୍ଥା ପ୍ରସ୍ତାବ ଘିନି ଯେ ତହସିଲଦାର ମ୍ୟାଡ଼ାମ୍ କହିଲେ ଆପଣ 4 ଜଣ ଅଯୋଗ୍ୟ ଘୋଷଣା ଗଭର୍ଣ୍ଣମେଣ୍ଟ କରିଛି, ତେଣୁକରି ଆପଣ ଭୋଟ ଦେଇପାରିବେନି। ମୁଁ ଟିକେ ବାରମ୍ବାର ଦୁଇ ପଦ କହିଦେଲି, କହିଲେ ଆଜ୍ଞା କାହିଁ ଦେଇପାରିବୁନି, ହାଇକୋର୍ଟ ଆମେ ଅର୍ଡ଼ର ଆଣିଛୁ, କାଗଜ ଆଣିଛୁ ନା, ବେଶୀ କଥା କହୁନି, ଇଂଲିଶ କଥା, ଗେଟ୍ ଆଉଟ୍। ଏତେ କହିଲେ ଆଜ୍ଞା ମୁଁ ଆଉ ସିଆଡ଼େ ରହିନି, ପଳେଇ ଆସିଲି। ସରପଞ୍ଚ ବିରୁଦ୍ଧରେ କ'ଣ ପାଇଁ ଆଜ୍ଞା ଆଜକୁ 3 ବର୍ଷ ହେଲାଣି ଆମକୁ ବେଖାତିର କରୁଛି। ମୁଁ ସରପଞ୍ଚ ଯେମିତି 5000 ପ୍ରତିନିଧି ଆପଣ ଯେମିତି ଦେଇଛନ୍ତି, ମୁଁ 500 ଲୋକର ପ୍ରତିନିଧି ନା ନାହିଁ ଯେ ଆପଣ ଏଠି କିଛି କଥା କହିପାରିବେନି। ବହୁତ ବାର ପ୍ରକାର ଆମକୁ ବିବେଚନା କରି କହୁଛନ୍ତି ସରପଞ୍ଚ।
ବାସୁଦେବ ବେହେରା ଆଜ୍ଞା, ମେମ୍ବର, 4 ନମ୍ବର ୱାର୍ଡ଼ ମେମ୍ବର।
ଆଜି
ଆଜ୍ଞା ଆଜି ଆସିଥିଲୁ, ଆମର କଲେକ୍ଟର ଡେଟ୍ ଦେଇଥିଲେ, ଅନାସ୍ଥା ପ୍ରସ୍ତାବ ଆମର ଆଜି ହେବା କଥା। ଆମକୁ ବସେଇଲେ, ହଁ, ମ୍ୟାଡ଼ାମ୍ କହିଲେ ବର୍ତ୍ତମାନ ତୁମେ ଅଯୋଗ୍ୟ ୱାର୍ଡ଼ ମେମ୍ବର, ତୁମେ ବାହାରି ପଡ଼। ହଁ, ଆମର ବର୍ତ୍ତମାନ ଇଲେକ୍ସନ୍ ଚାଲିବ। ଆଉ ଆମେ ବାହାରି ପଡ଼ିଲୁ ଆଜ୍ଞା, 2-3 ଘଣ୍ଟା ବସିଲୁ, ଆମେ ବାହାର କରି ସିଏ ସେଠୁ ଗାଡ଼ି ନେଇକିରି ଗଲେ। ଆଉ କ'ଣ? ହଁ, ଅଯୋଗ୍ୟ କ'ଣ ଆମକୁ ଆଜ୍ଞା ସେ ସଦାବେଳେ ପାଇଁ ପଞ୍ଚାୟତରେ ଗାଳିମନ୍ଦ କରିବ, ହଁ, ଆମକୁ ବେଖାତିରି କରିବ, ବିଭିନ୍ନ ପ୍ରକାର ଗାଳିମନ୍ଦ କରିକି ଏଟା କରିବ। ଆମ ମନ ତୁଚ୍ଛା ହେଇଗଲା ଆଜ୍ଞା, ଆଉ କ'ଣ।
ଟାଙ୍ଗୀରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।